ବହୁତ। ମୋ ରୁମ୍ରେ ଏତେ ଗନ୍ଦା ଟାୱାର ଅଛି। ମୋ ରୁମ୍ଟାକୁ କେଉଁଠି ଚେଞ୍ଜ କରିଦିଅ ରେ। ଏ ରୁମ୍ରେ ରହିବାକୁ ଚାହୁଁନି। ବେଶୀ ଜୁମ୍ ମାରିଦେଇଛି। ବାସ୍, ସେତିକି ରହିବ। थोड़ा बहुत कहाँ गया? तू आजा, तू आजा। ଦୟାକରି ମୋତେ କେହି କଲ୍ ଫଲ୍ କରନି, ମୁଁ ଏବେ ଲାଇଭ୍ ଅଛି। किधर गई रे तू? सुमन शक्ति कहाँ गई? ସୁମନଟା କୁଆଡ଼େ ପଳେଇଲା ବୋଧେ। ଆଉ ତା ମାଛ କ'ଣ, ମାଛ ମୁଗଲାଇ ହେଇସାରିଲାଣି କି? एसके मुस्तकिन, क्या हुआ? कुछ नहीं भैया, होगा क्या, बस खाओ पियो मस्ती करो। सुमन कहाँ गई तू? ସୁମନ ଭାଇ କୁଆଡ଼େ ଗଲା? ଆରେ, ତାର ମୁଗଲାଇଟାରେ ଆକ୍ଚୁଆଲି ସେ ପାଣି ଅଧିକ ଦେଇଦେଇଛି। ସେ ଫୁଟେଇ ଫୁଟେଇକା ବି ମରୁନି ତ ସେ ଯାଇଛି ସେଥିରେ ଅଟା ମିଶେଇଦେବ ବୋଲି। ତା ଯୋଉ ମାଛ ମୁଗଲାଇ, ସେ ଯେମିତି ରୋଷେଇଆ, ସେ ଯାହା ମୁଗଲାଇ କରିଦିଅ। ମାଗି ହୋଟେଲ ତା ହାତରୁ କେହି ନ ଖାଆନ୍ତୁ। ଆମେ ତା ନାଁରେ କିଛି କହିନି ହେଲା, ସେ ଆସିଲେ କହିବା ଆମେ କିଛି ଜାଣିନୁ। ତୁ ଶକ୍ତି କ'ଣ ଖାଇଲୁ କ'ଣ? ଶଳା, ଆସିଲା ପାରିବି। ହଁ, ତୁ ଭଲ ବନେଇଛୁ, ଆମେ ତ ସେଇ ଉପରେ କହୁଥିଲୁ କି ତୁ ଭଲ ବନେଇଛୁ। ଆମେ ତ ନାଁରେ କିଛି କଥା ହେଇନୁ, ଆମେ ଇଆଡ଼େ ଶକ୍ତି ମୁଁ କଥା ହଉଥିଲୁ କି ସେ ଗୋଟେ ଭଲ ରୋଷେଇଆ, ଏବେ ସେ ତାଲଚେରରେ ଅଛି। ଆଉ ଏବେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି କାହାର ଯଦି ରୋଷେଇଆ ଦରକାର ଅଛି ତ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଗୋଟେ ଆପଣଙ୍କ ପାଇଁ ଗୋଟେ ଭଲ ରୋଷେଇଆ ଦେଇପାରିବି, ଯାହାକି ଆପଣଙ୍କର ନା ଦରକାର ହେବ ଲୁଣ, ନା ଦରକାର ହେବ ଚିନି, ନା ଦରକାର ହେବ ଲଙ୍କା, ନା ଦରକାର ହେବ ପାଣି। ଏସବୁ ଜିନିଷ କିଛି ବି ନଥିଲେ ବି ସେ ରୋଷେଇ କରି ଆପଣଙ୍କୁ ଆରାମସେ ପରଷି ଦେବ। ଦୟାକରି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ନିହାତି ତା ପାଖକୁ ଯୋଗାଯୋଗ କରିକି ଆପଣଙ୍କ ପାଖରେ ପହଞ୍ଚେଇଦେବି। ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି। ଆବେ ନାଇଁ, ମୁଁ ତୋତେ ଏମିତି କଣ୍ଟାକ୍ଟ କରେଇଦେବି, ତୋର ମାର୍କେଟ ବହୁତ ବଢ଼ିଯିବ, ବହୁତ ସାରା ବେପାର କରିବୁ। ଦୟାକରି କେଉଁମାନେ ଯେ ରେଷ୍ଟୁରାଣ୍ଟରେ ପିଲା ରଖିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ପାଖରେ ଏବେ ପିଲା ବହୁତ ଆଭେଲେବୁଲ୍ ଅଛନ୍ତି। ଆରେ ଭାଇ, ଯିଏ ବି ଲାଇଭ୍।